ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସବୁ ନାଗରିକମାନଙ୍କର ସୁସ୍ଥ ରଖବାର୍ ଲାଗି ଦୌଡ଼ ବହୁତ ଜରୁରୀ ଆଏ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସମ୍ବଲପୁର ଠାନେ ହେଇଥିବା ହୀରାକୁଦ ଅନ୍ତର୍ଜାତୀୟ ହାଫ ମାରାଥନର ଶୁଭାରମ୍ଭ କରିକରି ଶ୍ରୀ ପ୍ରଧାନ କହିଛନ୍ ଯେ ଯୁବପିଢ଼ି ଦୌଡ଼ଲେ ସାରା ସମାଜ ଆଉର ଦେଶ ପ୍ରଗତିର ରାହାଥି ଦୌଡ଼ସି। ମାରାଥନ ଖାଲି ଶାରୀରିକ ସୁସ୍ଥତା ନୁହେଁ, ବରଂ ଜଣେ ଖେଳାଳିର ମନୋଭାବକେ ପ୍ରଦର୍ଶିତ କରସି। ଭାରତ ଆଏଜ୍ 2036 ଅଲିମ୍ପିକ ଆୟୋଜନ ଲାଗି ନିଜକେ ପ୍ରସ୍ତୁତ କରୁଛେ। ଇ ବୃହତ ଲକ୍ଷ୍ୟକେ ପୂରା କରବାର୍ ଲାଗି ଏବଠାନୁ ଆମକୁ ଚେଷ୍ଟା ମୂଲ କରବାର୍କେ ହେବା ବୋଲି ଶ୍ରୀ ପ୍ରଧାନ କହିଛନ୍। ରାଜ୍ୟେ ବହୁତଟି ପ୍ରତିଭାବାନ କ୍ରୀଡ଼ାବିତ ରହିଛନ୍, ଯେନ୍ମାନେ ଆଏବା ଦିନେ ଅଲିମ୍ପିକ ଥି ଭାରତ ଲାଗି ମେଡାଲ ଜିତିକରି ସାରା ଦେଶକେ ଗର୍ବିତ କରବେ। ସମ୍ବଲପୁର ସହର ଚାଷ କ୍ଷେତ୍ର ଥି ସୀମିତ ନାଇଁ ରହିକରି ସଂସ୍କୃତି, ପର୍ଯ୍ୟଟନ ଆଉ କ୍ରୀଡ଼ା କ୍ଷେତ୍ରକେ ପ୍ରସାରିତ ହେବାର୍କେ ଲାଗିଛେ। ଆନ୍ତର୍ଜାତୀୟ ମାରାଥନ ଜରିଏ ବିଶ୍ୱର ଚାରିଆଡୁ ଆସିଥିବା ପର୍ଯ୍ୟଟକମାନେ ଜିଲ୍ଲାର ସମୃଦ୍ଧ ସମ୍ବଲପୁରୀ ବସ୍ତ୍ର, କଳା ଆଉ ନିଆରା ଆତିଥ୍ୟକେ ଅନୁଭବ କରବାର ସୁଯୋଗ ପାଇପାରବେ ବୋଲି ଶ୍ରୀ ପ୍ରଧାନ କହିଛନ୍। ମାରାଥନ ଥି ଇଥିଓପିଆ, କେନିଆ, ନାଇଜେରିଆ ବାଗିର ଭିନ୍ ଭିନ୍ ଦେଶୁ 10,000 ନୁ ଅଧିକା ଖେଳାଳି ଭାଗ ନେଇଥିଲେ। ଚାରିଟା ବର୍ଗ ଥି ପ୍ରତିଯୋଗିତା କରାଯାଇଥିଲା। ଏଥି 55 ଲାଖ ଟଙ୍କାର ପୁରସ୍କାର ବି ରଖାଯାଇଥିଲା। କାର୍ଯ୍ୟକ୍ରମ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏମସିଏଲର ସିଏମଡି ଉଦୟ ଅନନ୍ତ କାହୁଲେ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, କ୍ରିଷ୍ଣା ପଟେଲ ଆଉ ଜିତେନ୍ଦ୍ର ହରିପାଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରନ ଭାରତୀୟ ଶିଳ୍ପ ସଂଘ ସିଆଇଆଇ ତରଫୁ କୌଶଳ ବିକାଶ କେନ୍ଦ୍ର ଉଦ୍ଘାଟିତ ହେଇଯାଇଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଉଦ୍ଘାଟନ କରିକରି କହିଛନ୍ ଯେ ଇଟା ରାଜ୍ୟର ପହେଲା କୌଶଳ ବିକାଶ କେନ୍ଦ୍ର ଭାବେ ଗଣାଯିବା। ସିଆଇଆଇ ଇନ ଯୁବପିଢ଼ିଙ୍କୁ ତାଲିମ ଦେବାର ସହିତ ଶିଳ୍ପ ଲାଗି 5 ଜଣଙ୍କୁ ଡେନମାର୍କ ଯିବାର ଲାଗି ବାଛିଛେ ଆଉ 13 ଜଣଙ୍କୁ ଜାପାନ ପଠାଯିବା। ଇ ଉଦୟ 40 ନୁ ଅଧିକା ଛୁଆଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛେ। ଆଏବା ଦିନେ ସମ୍ବଲପୁରକେ ଶିଳ୍ପ, ପର୍ଯ୍ୟଟନ ଆଉ ଉତ୍ପାଦନ ହବ୍ କରାଯିବା ବୋଲି ଇ ଉଦୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବେ ଜଣାଶୁନା ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର 125 ନମ୍ବର ଜୟନ୍ତୀକେ ଇ ବର୍ଷ ସାରା ରାଜ୍ୟେ ବର୍ଷ ସାରା ପାଳନ କରାଯିବା ବୋଲି ଆଏଜ୍ ନିଷ୍ପତ୍ତି ନିଆଯାଇଛେ। ନୃସିଂହ ଗୁରୁ ସ୍ମୃତି ସମିତି ତରଫୁ ସମ୍ବଲପୁରନ ଆଏଜ୍ ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ବର୍ଷ ସାରା ଇ ଉତ୍ସବ କେନ୍ତା ପାଳନ କରାଯିବା ସେ ବାବଦେ ଟିଖିନିଖି ଆଲୋଚନା କରାଯାଇଥିଲା। ଆଏବା ମାର୍ଚ୍ଚ ମାସ 24 ତାରିଖନୁ ମୂଲ ହେବାର୍କେ ଥିବା ଇ ଜୟନ୍ତୀ ଉତ୍ସବର ଉଦ୍ଘାଟନ ଉତ୍ସବକେ ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ଦେଶର ବିଶିଷ୍ଟ ଗାନ୍ଧୀବାଦୀମାନଙ୍କୁ ଡାକବାର୍କେ ବୈଠକ ଥି ବିଚାର ଆଲୋଚନା କରାଯାଇଥିଲା। ସେନ୍ତା ବର୍ଷର ଭିନ୍ ଭିନ୍ ସମୟାଥି ଶିକ୍ଷାନୁଷ୍ଠାନ ମାନକେ ଛାତ୍ରଛାତ୍ରୀମାନଙ୍କର ଜାନବାର ଲାଗି କାର୍ଯ୍ୟକ୍ରମ ମାନ କରାଯିବାର୍କେ ବିଲ୍ ବୈଠକ ଥି ଯୋଗ ଦେଇଥିବାର ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର, ଆଘର ଶିକ୍ଷା ମଣ୍ଡଳାଧୀଶ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଆଘର ସାଂସଦ ଭବାନୀ ଶଙ୍କର ହୋତା, ପ୍ରଫେସର କାମଦେବ ସାହୁ, ରାଜେନ୍ଦ୍ର କୁମାର ପଣ୍ଡା, ଅଧ୍ୟାପକ ଡକ୍ଟର ଶ୍ୟାମ ଭୋଇ ପ୍ରମୁଖ ଭବିଷ୍ୟତ ପିଢ଼ି ନୃସିଂହ ଗୁରୁଙ୍କୁ ଜାନବାର ଲାଗି ତାଙ୍କର ଜୀବନୀ ପାଠ୍ୟକ୍ରମ ଥି ସାମିଲ କରବାର ଆଉ ଗୁଟେ ସର୍ଟ ଫିଲ୍ମ ତିଆର କରାଯିବାର ଉପରେ ସରକାରଙ୍କର ପାଖେ ଦାବି କରିଥିଲେ। ଇ ବାବଦେ କମିଟିକେ ସମ୍ପ୍ରସାରଣ କରାଯାଇକରି ନୂଆ ଲୋକମାନଙ୍କୁ ସାମିଲ କରାଯିବାର ଆଉ ଜଲଦି ଆଉ ଗୁଟେ ବୈଠକ ଡାକବାରକେ ବୈଠକ ଥି ସ୍ଥିର ହେଇଥିଲା। ସ୍ମୃତି ସମିତିର ସମ୍ପାଦକ ହେମନ୍ତ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବାର ବେଲେ ଯୁଗ୍ମ ସମ୍ପାଦକ କାର୍ତ୍ତିକ ପ୍ରସାଦ ବହିଦାର ଧନ୍ୟବାଦ ଦେଇଥିଲେ।
ବୈଠକ ଥି ଅଲଗା ମାନଙ୍କର ଭିତରେ ପ୍ରଫେସର ଶଙ୍କର ପ୍ରସାଦ ପତି, ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଭକ୍ତ ପ୍ରସାଦ ନନ୍ଦ, ଅଧ୍ୟାପକ ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା, କଣ୍ଠଶିଳ୍ପୀ ମାନସ କୁମାର ଷଡ଼ଙ୍ଗୀ, ରତ୍ନଭୂଷଣ ପୃଷେଠ, ଜଗବନ୍ଧୁ ବେହେରା, ରୋଶନ ଭୋଇ ଆଉ ରାଜେନ୍ଦ୍ର ସତନାମୀ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାନ ସ୍ୱାଧୀନତା ସଂଗ୍ରାମୀ ବିହାରୀରାମ ତନ୍ତୀଙ୍କର ଜୟନ୍ତୀ ଆଏଜ୍ ପାଳିତ ହେଇଯାଇଛେ। ଏଥି ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଦୁର୍ଗା ତନ୍ତ୍ରୀ ଯୋଗ ଦେଇକରି ସ୍ୱର୍ଗତ ତନ୍ତୀଙ୍କର ତ୍ୟାଗ, ସଂଘର୍ଷ ଆଉ ଦେଶପ୍ରେମ ସମସ୍ତଙ୍କର ଲାଗି ପ୍ରେରଣାର ଉତ୍ସ ଆଏ ବୋଲି କହିଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ମହାଶିବରାତ୍ରି ଉଦୟ ରାଜ୍ୟର ଶୈବପୀଠ ମାନକେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛେ। ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠ ସମ୍ବଲପୁର ଜିଲ୍ଲାର ହୁମାର ବିମଳେଶ୍ୱର, ମାନେଶ୍ୱରର ମାନ୍ଧାତା, ବରଗଡ଼ ଜିଲ୍ଲାର ଗାଇସମାର ବାଲୁଙ୍କେଶ୍ୱର, ଅମ୍ବାଭୋନାର କେଦାରନାଥ, ସରଣ୍ଡାର ବିଶ୍ୱେଶ୍ୱର, ସୋର୍ନାର ସ୍ୱପ୍ନେଶ୍ୱର, ଦେଓଗାଁର ବୈଦ୍ୟନାଥ ଆଉ ନିଲଜିର ନୀଳକଣ୍ଠେଶ୍ୱର ବାବାଙ୍କର ପୀଠ ନବିଲ ଭକ୍ତମାନେ ମହାଦେବଙ୍କର ପୂଜା ଅର୍ଚ୍ଚନା କରିଛନ୍। ସିଆଡ଼େ ସମ୍ବଲପୁରର ବାଲିବନ୍ଧାର ସୋମନାଥ, ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର, ଜାଡୁଆପଡ଼ାର ଲୋକନାଥ, ମୁଦିପଡ଼ାର ଜାଗେଶ୍ୱର, ବୁଢ଼ାରଜାର କୋଶଳେଶ୍ୱର, ଜୋଜୋମୁରାର କପିଳେଶ୍ୱର, ବଡ଼ରମାର ମୁକ୍ତେଶ୍ୱର, ବୁର୍ଲାର ଈଶାନେଶ୍ୱର, ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କର ପୀଠନ ମହାଶିବରାତ୍ରି ଲାଗି ଭକ୍ତମାନଙ୍କର ଭିଡ଼ ହେଇଛେ। ହୁମାର ବିମଳେଶ୍ୱରଙ୍କର ବାବାଙ୍କର ପୀଠନ 7 ଦିନିଆ ଶିବରାତ୍ରି ମେଳା ଭିଲ୍ ଆଜନୁ ମୂଲ ହେଇଛେ। ବରଗଡ଼ ଜିଲ୍ଲା ନୃସିଂହନାଥ, ବଲାଙ୍ଗୀର ଜିଲ୍ଲାର ହରିଶଙ୍କରର ପାପନାଶିନୀ ଝରଣାନ ଭକ୍ତମାନେ ବୁଡ଼ ପକେଇକରି ମହାପ୍ରଭୁଙ୍କର ପୂଜା କରିଛନ୍। ରାତିର 10:30 ନୁ 11 ବଜେ ମହାଦୀପ ଉଠବା ବୋଲି ହରିଶଙ୍କରର ମୁଖ୍ୟ ପୂଜକ କହିଛନ୍। ବୌଦ୍ଧ ଜିଲ୍ଲାର ସବୁ ଶୈବପୀଠନ ଆଜ୍ ଅଧରାତି ମହାଦୀପ ଉଠବା। ଜିଲ୍ଲାର ହରିହର ପୀଠ ଗନ୍ଧରାଡ଼ି, ବୌଦ୍ଧ ସହରର ବାବା ଚନ୍ଦ୍ରଚୂଡ଼, ବାବା ମାତଙ୍ଗେଶ୍ୱର ଆଉ ରାମେଶ୍ୱରନ ମହାଶିବରାତ୍ରି ଅବସରେ ଭିଡ଼ ଦେଖବାର୍କେ ମିଲିଛେ। ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାର ଶିବ ମନ୍ଦିର ମାନକେ ଶିବରାତ୍ରି ପାରମ୍ପରିକ ରୀତିନୀତି ଥି ହେଉଛେ। ସୁବର୍ଣ୍ଣପୁରର ବାବା ସୁବର୍ଣ୍ଣ ମେରୁ, ବାବା ରାମେଶ୍ୱର, ବୈଦ୍ୟନାଥର କୋଶଳେଶ୍ୱର, ଚର୍ଦାର କପିଳେଶ୍ୱର, ବୀରମହାରାଜପୁରର ଚମ୍ପେଶ୍ୱର, ଗୋଧନେଶ୍ୱର ଆଉ ନାଗେଶ୍ୱର ବାଗିର ପ୍ରମୁଖ ଶୈବପୀଠନ ଜାଗର ଉତ୍ସବ ସହିତ ଧାରିଜ ଲଗନ ଥି ମହାଦୀପ ଉଠବାର୍କେ ଥିବାର ବେଲେ ସକାଳୁ ଶିବଙ୍କର ପୂଜାର୍ଚ୍ଚନା ଲାଗି ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। କଳାହାଣ୍ଡି ଜିଲ୍ଲାର ସବୁ ମହାଦେବ ମନ୍ଦିର ମାନକେ ଶିବରାତ୍ରି ଲାଗି ଭିଡ଼ ଜମିଛେ। ଜିଲ୍ଲାର ପ୍ରମୁଖ ଶୈବପୀଠ ଭବାନୀପାଟଣାର ଭବାନୀ ଶଙ୍କର, ବେଲଖଣ୍ଡି ଆଉ ମୋହନଗିରିର ଧବଳେଶ୍ୱର ମନ୍ଦିରନ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ଥି ପୂଜା କରବାର ଲାଗି ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟବସ୍ଥା କରାଯାଇଛେ। ସମ୍ବଲପୁର ଜିଲ୍ଲାନ ଆରଡିସିଙ୍କର ଅଫିସନ ପୁନର୍ବାସ ଆଉ ପାରିପାର୍ଶ୍ୱିକ ବିକାଶ ପରାମର୍ଶଦାତା କମିଟି ଆରପିଡିଏସି ବୈଠକ ଆଏଜ୍ ହେଇଯାଇଛେ। ବୈଠକ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କର ସହିତ ଆରଡିସି, ଦୁହି ଜିଲ୍ଲାର ଜିଲ୍ଲାପାଳ ଆଉ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏନଏଲସି ତଲାବିରା 2 ଆଉ 3 ନମ୍ବର ଖଣି ଉପରେ ଆଲୋଚନା ହେବାର ସହିତ ଏନଏଲସିର ଥର୍ମାଲ ପାୱାର ପ୍ଲାଣ୍ଟକେ ନେଇକରି ବି ବୈଠକ ଥି ଆଲୋଚନା କରାଯାଇଛେ। ସନ୍ଥ କବି ଭୀମ ଭୋଇଙ୍କର ଶ୍ରାଦ୍ଧବାର୍ଷିକୀ ଉଦୟ ରାଜ୍ୟବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ବିଧାନସଭା ପରିସରନ ହେଇଥିବା କାର୍ଯ୍ୟକ୍ରମ ଥି ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଉ ଅଲଗା ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିକରି ତାଙ୍କର ପ୍ରତିମୂର୍ତ୍ତି ଥି ଶ୍ରଦ୍ଧାଞ୍ଜଳି ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଇଙ୍କ ଫେଷ୍ଟ ଗଲାକାଲିନୁ ମୂଲ ହେଇଛେ। ସୋନପୁରର ରୟାଲ ପଡ଼ିଆନ ହେଇଥିବା ଇ ମେଳାକେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଉଦ୍ଘାଟନ କରିଥିଲେ। ସ୍ୱାଧୀନ ମେହେରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଆଉ ଅଞ୍ଜଳିନା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ସୋନପୁର ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷ୍ମଣ ମିଶ୍ର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ।
ଇ ଉଦୟ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର ଲେଖିଥିବା ଗଳ୍ପ ସଂକଳନ ଦାହ ଉନ୍ମୋଚିତ ହେବାର ସହିତ ସ୍ୱର୍ଗତ ଗୌରୀଶଙ୍କର ପଣ୍ଡାଙ୍କର ଉଦ୍ଦେଶ୍ୟ ଗୁଟେ ସ୍ମୃତି ପୁସ୍ତିକା ଲୋକାର୍ପଣ ହେଇଥିଲା। ଗୋବିନ୍ଦ ମହାରଣା ଧନ୍ୟବାଦ ଦେଇଥିଲେ। ଆଇବା 21 ତାରିଖ ତକ ଚାଲବାରକେ ଥିବା ଇ ପୁସ୍ତକ ମେଲାଥି 84ଟା ଷ୍ଟଲ ଖୋଲାଯାଇଛି। ଗଙ୍ଗାଧର ମେହେର କଲେଜର ପୁରାତନ ଛାତ୍ର ସଂଘ 1977 ଆଉ 81 ବ୍ୟାଚର ବନ୍ଧୁ ମିଳନ ସମ୍ବଲପୁରନ ହେଇଯାଇଛି। ଏଥି ସୁଭାଷ ଦାସ, ଦିଲେଶ୍ୱର ଷଡ଼ଙ୍ଗୀ, ସୁଧୀର ପୁରୋହିତ, ତାପସ ଦାସ, ରବୀନ୍ଦ୍ର ମିଶ୍ର, ଦିବ୍ୟ ଷଡ଼ଙ୍ଗୀ, ସଙ୍ଗୀତା ନାୟକ ପୁରୋହିତ, ଡାକ୍ତର ସୁନୀଲ ଶର୍ମା ଆଉ ଡାକ୍ତର ଅଲେଖ ମହାପାତ୍ର ପ୍ରମୁଖ ଯୋଗ ଦେଇକରି ଅତୀତର ସ୍ମୃତିର ରୋମନ୍ଥନ କରିଥିଲେ। ଏହି ଉଦୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସହିତ ସମ୍ବଲପୁର ସହରର ଦୁଇଟା ପୁରୁଣା ହୋଟେଲ, ଟାଉନ ହୋଟେଲ ଆଉ ପ୍ରଭାତ ହୋଟେଲର ମାଲିକଙ୍କୁ ସମ୍ମାନିତ କରାଯାଇଥିଲା। ସୋନପୁରର ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ତରଫରୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଏଥି 43 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଶିବିରକେ ଉଦ୍ଘାଟନ କରିଥିବାର ବେଲେ ଏସପି ନାରାୟଣ ନାୟକ, ପୌରାଧ୍ୟକ୍ଷା ତାମସୀ ତାମସ୍ମିତା ସାହୁ, ଉପପୌରାଧ୍ୟକ୍ଷା ମଲ୍ଲିକା ଦାନୀ ଆଉ ବରିଷ୍ଠ ଉପଦେଷ୍ଟା ଅରବିନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଦିବ୍ୟରଞ୍ଜନ ସାହୁ, ସମ୍ପାଦକ ଚିତ୍ତରଞ୍ଜନ ଭୋଇ, କୋଷାଧ୍ୟକ୍ଷ ସୂର୍ଯ୍ୟକାନ୍ତ ଦାସ ଆଉ ସଭ୍ୟମାନେ ଶିବିର ପରିଚାଳନା କରିଥିଲେ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଏଜ୍ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା 26ଟା ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଆଉ କାର୍ଯ୍ୟକାରୀ ସଭାନେତ୍ରୀ ନିଯୁକ୍ତ କରିଛନ୍। ସଂଯୁକ୍ତା ମେହେରଙ୍କୁ ସମ୍ବଲପୁର, ଦୀପ୍ତିରାଣୀ ସ୍ୱାଇଁଙ୍କୁ ବୌଦ୍ଧ, କଳ୍ପନା ମାଝୀଙ୍କୁ ବରଗଡ଼, ଗୀତା ବିଶିଙ୍କୁ ବଲାଙ୍ଗୀର, ଅରୁଣୀ ପ୍ରଧାନଙ୍କୁ ଦେବଗଡ଼, ସବିତା ପ୍ରଧାନଙ୍କୁ କଳାହାଣ୍ଡି, ସନ୍ତୋଷିନୀ ସାଲମାଙ୍କୁ ନୂଆପଡ଼ା, ପଦ୍ମିନୀ ପ୍ରଧାନଙ୍କୁ ସୁବର୍ଣ୍ଣପୁର, ରଞ୍ଜନା ପଣ୍ଡାଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ସଭାନେତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ସେନ୍ତା ଝାରସୁଗୁଡ଼ାର ସଭାନେତ୍ରୀ ଭାବେ ଜୟନ୍ତୀ ସାହୁଙ୍କୁ ନିଯୁକ୍ତି ଦିଆଯାଇଥିବାର ବେଲେ ପଦ୍ମିନୀ ସିଂଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଆଉ ରାଉରକେଲା ଜିଲ୍ଲା ଲାଗି ଥିବା ଜୋନର ସିପ୍ରା ମହାନ୍ତିଙ୍କୁ ଜୋନାଲ ସଭାନେତ୍ରୀ ଆଉ ନୀଳକୁମାରୀ ନାୟକଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ନିଯୁକ୍ତି ମିଳିଛି। ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା ଆଉ କଳାହାଣ୍ଡି ଜିଲ୍ଲାକେ ନେଇକରି ହେଇଥିବା ଜୋନ୍ ଲାଗି ଲଳିତା ନାୟକ ସଭାନେତ୍ରୀ ଆଉ ଦମୟନ୍ତୀ ବାଗ କାର୍ଯ୍ୟକାରୀ ସଭାନେତ୍ରୀ ହେଇଛନ୍। ସେନ୍ତା ବିଜୁ ମହିଳା ଜନତା ଦଳର ନିଯୁକ୍ତ ହେଇଥିବା ରାଜ୍ୟ କର୍ମକର୍ତ୍ତାଙ୍କର ଭିତରେ 16 ଜଣ ବରିଷ୍ଠ ଉପସଭାନେତ୍ରୀଙ୍କର ଭିତରେ ଟିଟଲାଗଡ଼ର ଉମାଦେବୀ ଅଗ୍ରୱାଲ, ବରଗଡ଼ର ଶକୁନ୍ତଳା ମହାପାତ୍ର ଆଉ ସମ୍ବଲପୁରର ଉଷା ପ୍ରଧାନ ରହିଛନ୍। 45 ଜଣ ନିଯୁକ୍ତି ପାଇଥିବା ଉପସଭାନେତ୍ରୀ ଭିତରେ ସମ୍ବଲପୁରର କୁମୁଦିନୀ ନାୟକ, ବନ୍ଦିତା ମିଶ୍ର, ଦେବଗଡ଼ର ପୁଷ୍ପାଞ୍ଜଳି ସାମଲ, ନୂଆପଡ଼ାର ସରସ୍ୱତୀ ବାଗ, ବୌଦ୍ଧର ଜସ୍ମିନ ପ୍ରଧାନ, ବରଗଡ଼ର ମାନିନୀ ଭୋଇ, ଅତାବିରାର ପିଙ୍କି ବଢ଼େଇ ଆଉ ମମତା ପ୍ରଧାନ, କଳାହାଣ୍ଡିର ସୁନନ୍ଦା ସାହୁ, ସୁନ୍ଦରଗଡ଼ର ଛବିରାଣୀ ଦେ ଆଉ ରାଉରକେଲାର ଏମ୍ମା ଏକ୍କା ଅଛନ୍। ଇତାର ଛଡ଼ା 50 ଜଣ ନିଯୁକ୍ତି ପାଇଥିବା ସାଧାରଣ ସମ୍ପାଦିକା ଭିତରେ ଦେବଗଡ଼ର ଅନିତା ପାତ୍ର, ଅର୍ଚ୍ଚନା ପ୍ରଧାନ, ନୂଆପଡ଼ାର ଖୁଲଣା ବେହେରା, ଜୁନାଗଡ଼ର ସଙ୍ଗୀତା ଖରସେଲ, ବରଗଡ଼ର ରାଗିଣୀ ମହାନା, ମୀନାକ୍ଷୀ ମିଶ୍ର, ଅନୁରାଧା ଅଗ୍ରୱାଲ, ସମ୍ବଲପୁରର ସଙ୍ଗୀତା ସ୍ୱାଇଁ, ଝାରସୁଗୁଡ଼ାର ରୁନୁ ବାଗ, ବୀରମହାରାଜପୁରର ଚନ୍ଦ୍ରକାନ୍ତି ଦନ୍ତା ଆଉ ବେଲପାହାଡ଼ର ମିଲ୍କି ନାୟକ ରହିଛନ୍। ଏତାର ଛଡ଼ା ସମ୍ପାଦିକା ପଦବୀ ନିଯୁକ୍ତି ପାଇଥିବାର 42 ଜଣଙ୍କର ଭିତରେ କଳାହାଣ୍ଡିର ମନୀଷା ସାହୁ, ଟିଟଲାଗଡ଼ର ଅଞ୍ଜନା ବର୍ମା, ମୈତ୍ରୀ ସାହୁ, ସମ୍ବଲପୁରର ଟିକେଶ୍ୱରୀ ମେହେର ଆଉ ଦେବଗଡ଼ର ଶକୁନ୍ତଳା ପ୍ରଧାନ ରହିଛନ୍। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ ଚାଲିଥିବା ଜିଲ୍ଲା ବର୍ଷିୟାନ କ୍ରୀଡ଼ା ସଂଘ ତରଫରୁ ପଶ୍ଚିମ ଓଡ଼ିଶା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ 2026 ଥି ଝାରସୁଗୁଡ଼ା ଦଲ ଚାମ୍ପିୟନ ହେଇଛେ। ଆଏଜ୍ ହେଇଥିବା ଫାଇନାଲ ଖେଲ ମ୍ୟାଚ୍ ଥି ଝାରସୁଗୁଡ଼ା ଦଲ ସୁନ୍ଦରଗଡ଼ ଦଲକେ 2-1 ଗୋଲ ଥି ହରେଇଛେ। କାର୍ଯ୍ୟକ୍ରମ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ବିଜେତା ଆଉ ଉପବିଜେତା ଦଲକେ ପୁରସ୍କୃତ କରିଥିଲେ। ଏହି ଉଦୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ତିଖାଲି ଡ୍ୟାମ ଲୋକ ମହୋତ୍ସବ ପାଳନ ଲାଗି ଶୁଭସ୍ତମ୍ଭ ସ୍ଥାପନା ହେଇଛେ। ଶିବ ମନ୍ଦିର ପାଖେ ଥିବା ପଡ଼ିଆନ ମହୋତ୍ସବ ହେବା। ଆଜଠାନୁ 28 ଦିନ ଉତରୁ ତିଖାଲି ଡ୍ୟାମ ମହୋତ୍ସବ ହେବା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର,